ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପୂର୍ବତଟ ରେଳପଥକୁ ନେଇ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ତଟବର୍ତ୍ତୀ ଅଞ୍ଚଳରେ ହେବ 4 ଲେନ୍ ରେଲୱେ ଟ୍ରାକ୍। ଦୁଇଟି ଥିଲେ ଆଉ ଦୁଇଟି ଟ୍ରାକ୍ କରିବାକୁ ନିଷ୍ପତ୍ତି। ତିନୋଟି ଥିଲେ ହେବ ଗୋଟିଏ ଟ୍ରାକ୍। କୋଲକାତାରୁ ବ୍ରହ୍ମପୁର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ନୂଆ ପ୍ରକଳ୍ପ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟର 8 ଜିଲ୍ଲାରେ ସ୍କୁଲ ଛୁଟି। ଆସନ୍ତା 20ରୁ ସ୍କୁଲ ଛୁଟି ଘୋଷଣା କଲେ ନିଜ ନିଜ ଜିଲ୍ଲାର ଜିଲ୍ଲାପାଳ। ପଶ୍ଚିମ ଓଡ଼ିଶାରେ ବଢୁଛି ତାତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ସେପଟେ ମନ୍ତ୍ରୀ କହିଲେ, ବାତ୍ୟା ଆଶ୍ରୟସ୍ଥଳୀ ଭଳି ରାଜ୍ୟରେ ନିର୍ମାଣ ହେବ ହିଟ୍ୱେଭ୍ ସ୍ଥଳୀ। ମନ୍ଦିରକୁ ଉଡ଼ାଇ ଦେବାକୁ ଧମକ। ପୁରୀ ଜିଲ୍ଲା ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। 50 ଲକ୍ଷ ଟଙ୍କା ନଦେଲେ ପରିଣାମ ଭୋଗିବାକୁ ଚେତାବନୀ। 40 ଡିଗ୍ରୀ ଖରାରେ ଖୋଲା ଟ୍ରକ୍ରେ ଶ୍ରମିକ ପରିବହନ। ମାଲକାନଗିରିରୁ ଆସିଛି ଶ୍ରମିକ ପରିବହନର କରୁଣ ଚିତ୍ର। ଆରଟିଓ ଯାଞ୍ଚ ବେଳେ ଧରାପଡ଼ିଛି ଟ୍ରକ୍। ଟ୍ରକ୍ ମାଲିକ ଗଣିଲେ 5000 ଦଣ୍ଡ। ଖୋଲା ଟ୍ରକ୍ରେ 800 କିଲୋମିଟର ଯାତ୍ରା କରୁଛନ୍ତି ଶ୍ରମିକ। ଯାଜପୁର ବ୍ୟାସନଗର ତହସିଲଦାରଙ୍କୁ ମରଣାତ୍ମକ ଆକ୍ରମଣ। ଟ୍ରାକ୍ଟର ଚଢ଼ାଇ ଦୁର୍ବୃତ୍ତଙ୍କ ହତ୍ୟା ଉଦ୍ୟମ। କୋରେଇ ଥାନା ମୀନାବଜାର ଛକ ନିକଟରେ ଅଭାବନୀୟ ଘଟଣା। ଗୁରୁତର ତହସିଲଦାରଙ୍କୁ କଟକ ସ୍ଥାନାନ୍ତର। ଭୁବନେଶ୍ୱର ଶ୍ୟାମପୁର ମୌଜାରେ ଜବରଦଖଲ ଉଚ୍ଛେଦ। ଆଜି ଭଙ୍ଗାଗଲା 150ରୁ ଅଧିକ ଘର। ଖୋଲା ଆକାଶ ତଳେ ବିତୁଛି ବସ୍ତି ବାସିନ୍ଦାଙ୍କର ଜୀବନ। ଜରିପାଲ ଟାଣି ନେଇଛନ୍ତି ଆଶ୍ରୟ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ବ୍ରହ୍ମପୁର ପର୍ଯ୍ୟନ୍ତ ତଟବର୍ତ୍ତୀ ଅଞ୍ଚଳରେ ଯେଉଁଠି ରେଳ ଲାଇନ୍ ଡବଲ ଲାଇନ୍ ଅଛି, ସେଠାରେ 4 ଲାଇନ୍ ରେଲୱେ ଟ୍ରାକ୍ କରାଯିବ। ଯେଉଁଠି ଟ୍ରିପଲ ଲାଇନ୍ ଅଛି, ସେଠାରେ ଆଉ ଗୋଟିଏ ଲେଖାଏଁ ଟ୍ରାକ୍ କରାଯିବ। ଏ ପ୍ରକଳ୍ପ କୋଲକାତାରୁ ବ୍ରହ୍ମପୁର ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ। ଧୀରେ ଧୀରେ ପ୍ରୋଜେକ୍ଟଗୁଡ଼ିକ ରେଳ ମନ୍ତ୍ରଣାଳୟ ଆରମ୍ଭ କରିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ରାଜ୍ୟର 8 ଜିଲ୍ଲାରେ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ନିଜ ନିଜ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସ୍ଥିତିକୁ ଦେଖି ଏହି ନିଷ୍ପତ୍ତି ନେଉଛନ୍ତି। କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। 20 ତାରିଖରୁ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। କିଛି ଜିଲ୍ଲାରେ 4 ଦିନ ପାଇଁ ଛୁଟି ଘୋଷଣା ହୋଇଥିବା ବେଳେ କିଛି ଜିଲ୍ଲାରେ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। କାମ ସରିବାର ସପ୍ତାହେ ନ ପୂରୁଣୁ ଫାଟି ଯାଉଛି ରାସ୍ତା। ଗାଡ଼ି ଚାଲିଲେ ଦବି ଯାଉଛି ପିଚୁ। ରାସ୍ତା ମରାମତି କାମକୁ ନେଇ ଲୋକଙ୍କ ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲିଠାରୁ ରାଧିକା ଦେଇପୁର ଯାଏଁ ପ୍ରାୟ 5 କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କ କାମରେ ଦୁର୍ନୀତି ଅଭିଯୋଗ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କରାଯାଉଥିବା କାମରେ ରାସ୍ତା ଦବି ଯାଇଥିବା ଦେଖିବାକୁ ମିଳିଛି। ବିଭାଗ ତରଫରୁ କାର୍ଯ୍ୟର ତଦାରଖ ଠିକ୍ ଭାବେ କରାଯାଇ ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରୁ ଧରାପଡ଼ିଥିବା ସନ୍ଦିଗ୍ଧ ଆତଙ୍କବାଦୀ ଶେଖ ଇମ୍ରାନଙ୍କୁ ଗିରଫ ଦର୍ଶାଇଲା ଦିଲ୍ଲୀ ପୋଲିସ। ଆତଙ୍କୀ ଲିଙ୍କରେ ଦିଲ୍ଲୀ ପୋଲିସ ଗିରଫ କରିଛି। ଦିଲ୍ଲୀ ପୋଲିସ ଦର୍ଶାଇଥିବା 4 ମୌଳବାଦୀଙ୍କ ମଧ୍ୟରେ ଶେଖ ଇମ୍ରାନ ରହିଛି। ମହାରାଷ୍ଟ୍ରରୁ 2 ଓ ବିହାରରୁ ଆଉ ଜଣଙ୍କୁ ଗିରଫ ଦର୍ଶାଇଲା ଦିଲ୍ଲୀ ପୋଲିସ। ସୋସିଆଲ ମିଡିଆ ଗ୍ରୁପ୍ ଜରିଆରେ ଅନ୍ୟ ଯୁବକଙ୍କୁ ସକ୍ରିୟ କରାଉଥିଲେ। ଆତଙ୍କୀ ଆକ୍ରମଣ ପାଇଁ ଆଇଡି ପ୍ରସ୍ତୁତ କରୁଥିଲେ। ଜିହାଦୀ କାର୍ଯ୍ୟ ପାଇଁ କ୍ୟୁଆର୍ କୋଡ୍, ବ୍ୟାଙ୍କ ଜରିଆରେ ଅର୍ଥ ସଂଗ୍ରହ କରୁଥିଲେ। ଜିହାଦୀ କାର୍ଯ୍ୟ ପାଇଁ ଯୁବକମାନଙ୍କୁ ତାଲିମ ଦେବାକୁ ପ୍ରତିଶ୍ରୁତି ଦେଉଥିଲେ। ଯାଜପୁର ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। କୋରେଇ ଥାନା ମୀନାବଜାର ଛକ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମାଟି ତଳୁ ଲୁଟ୍ ହେଉଥିବା ନେଇ ଖବର ପାଇ ଚଢ଼ାଉ କରିବାକୁ ଯାଇଥିବା ସମୟରେ ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡାଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପ୍ରଥମେ କୋରେଇ ମେଡିକାଲ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଓଲଟି ପଡ଼ିଲା କୁକୁଡ଼ା ଛୁଆ ବୋଝେଇ ଟ୍ରକ୍। ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥର ଖପରଖାଇ ନିକଟରେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାତୀୟ ରାଜପଥରୁ ଆନନ୍ଦପୁର ଯାଉଥିବା ସର୍ଭିସ ରୋଡ୍ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାଗ୍ରସ୍ତ ହେବାରେ ସ୍ଥାନୀୟ ଲୋକେ ଟ୍ରକ୍ରୁ କୁକୁଡ଼ା ଛୁଆଗୁଡ଼ିକୁ ବୋହି ନେଇଯାଇଥିଲେ। ରାୟପୁରରୁ କୁକୁଡ଼ା ଛୁଆ ନେଇ ହାଟଡିହି ବ୍ଲକ ଛେନାପଦି ଅଞ୍ଚଳର ଗୋଟିଏ କୁକୁଡ଼ା ଫାର୍ମକୁ ଯାଉଥିଲା ଟ୍ରକ୍ଟି। ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପାରଦ 40 ଡିଗ୍ରୀ ପାର, ଆଉ ଉଦୁଉଦିଆ ଖରାରେ ଖୋଲା ଟ୍ରକରେ ଶ୍ରମିକ ହେଉଛନ୍ତି ପରିବହନ। ମାଲକାନଗିରିରୁ ଆସିଛି ଶ୍ରମିକ ପରିବହନ ଭଳି କରୁଣ ଚିତ୍ର। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ଠାରୁ ଆରମ୍ଭ କରି ଓଡ଼ିଶାର ବଲାଙ୍ଗୀର ଯାଏଁ ଏମିତି ଖୋଲା ଟ୍ରକରେ ଶ୍ରମିକ ପରିବହନ କରୁଛନ୍ତି ଟ୍ରକ୍ ମାଲିକ ଓ ଠିକାଦାର। ଆଉ ବେଡସିଟ୍ ଘୋଡ଼ାଇ ଏମିତି ପ୍ରାୟ 800 କିଲୋମିଟର ଯାତ୍ରା କରୁଛନ୍ତି ଶ୍ରମିକମାନେ। ବିଜୟୱାଡ଼ା ଠାରୁ ମାଲକାନଗିରି ଦେଇ ବଲାଙ୍ଗୀର ଯାଉଥିବା ସମୟରେ ଆରଟିଓ ଯାଞ୍ଚ ବେଳେ ଧରାପଡ଼ିଛି ଟ୍ରକ୍। ଟ୍ରକରେ ପ୍ରାୟ 15 ଶ୍ରମିକଙ୍କ ସହ ଲୁହା ସାମଗ୍ରୀ ଲଦା ହୋଇଥିଲା। ଆଉ ଏମିତି ବିପଦ ସଂକୁଳ ଅବସ୍ଥାରେ ଶ୍ରମିକ ପରିବହନ ଯୋଗୁଁ 5000 ଟଙ୍କା ଦଣ୍ଡ ଆଦାୟ କରିଛନ୍ତି ଟ୍ରାଫିକ୍ ଇନ୍ସପେକ୍ଟର। କେନ୍ଦୁଝର ହାଟଡିହିରେ ଶିକ୍ଷାର ବିକଳ ଚିତ୍ର। ବିଇଓଙ୍କ ମନମାନି କାରଣରୁ ବିଦ୍ୟାଳୟରେ ଝୁଲୁଛି ତାଲା। ଏପରି ଘଟଣା ଦେଖିବାକୁ ମିଳିଛି ମିଠିଗାଁ ସରକାରୀ ପାଟଜାଗୁଳାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗ୍ରାମବାସୀଙ୍କ ଅଭିଯୋଗ, ତିନୋଟି ଶ୍ରେଣୀରେ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ସମୟରେ 3 ଜଣ ଶିକ୍ଷକ ନିଯୁକ୍ତି ଥିଲେ। ଗତ କିଛି ମାସ ତଳେ ହାଟଡିହି ବ୍ଲକର ବିଡିଓ ଅନାବଶ୍ୟକ ଭାବେ ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ଗତ 8 ଦିନ ତଳେ ତାଙ୍କୁ ପୁନର୍ବାର ଅନ୍ୟତ୍ର ଡେପୁଟେସନ ପଠାଇଦେଲେ ଏବଂ ପୁଣି ଶୁକ୍ରବାର ଦିନ ତାଙ୍କୁ ଏହି ସ୍କୁଲକୁ ଫେରାଇ ଆଣିଲେ। ବାରମ୍ବାର ଶିକ୍ଷକ ବଦଳି ଏବଂ ନିଯୁକ୍ତି ଯୋଗୁଁ ଉପଯୁକ୍ତ ଶିକ୍ଷାଦାନ ହୋଇପାରୁନଥିବା ଅଭିଯୋଗ କରି ଅଭିଭାବକ ଏବଂ ଗ୍ରାମବାସୀ ଆଜି ସକାଳୁ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏହାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଫାଟକରୁ ତାଲା ଫିଟିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବାତ୍ୟା ଆଶ୍ରୟସ୍ଥଳୀ ଭଳି ରାଜ୍ୟରେ ନିର୍ମାଣ ହେବ ହିଟ୍ୱେଭ୍ ସ୍ଥଳୀ। ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବା ସ୍ଥାନରେ ହିଟ୍ୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ହିଟ୍ୱେଭ୍ ୱାର୍ଣ୍ଣିଂ ଥିବା ସ୍ଥାନରେ 11ଟାରୁ 3ଟା ପର୍ଯ୍ୟନ୍ତ ଚାଲିପାରିବନି ବିନା ଏସି ଗାଡ଼ି। ଯଦି ନିୟମ ନ ମାନି ମାଲିକ ଗାଡ଼ି ଚଲାନ୍ତି, କିଛି ଅଘଟଣ ହେଲେ ଗାଡ଼ି ମାଲିକ ଉତ୍ତରଦାୟୀ ରହିବେ। ଶ୍ରମିକମାନଙ୍କ କାମ କରିବା ଉପରେ ବି କଟକଣା ରହିଛି। ଏନେଇ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଭାଙ୍ଗିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍କୁଲ ଛୁଟି ନେଇ ଜିଲ୍ଲା ପ୍ରଶାସନକୁ ପ୍ରାଧିକୃତ କରାଯାଇଛି। ସ୍ଥିତି ଦେଖି ଜିଲ୍ଲାପାଳ ଏନେଇ ନିଷ୍ପତ୍ତି ନେବେ। ଏସ୍ଓପି ବାହାରେ ଯଦି କିଛି ପଦକ୍ଷେପ ନେବା ଆବଶ୍ୟକ ପଡ଼ୁଛି, ନେଇପାରିବେ। ଗ୍ରୀଷ୍ମ ପ୍ରବାହକୁ ନେଇ ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରିବା ସହ ଜିଲ୍ଲାପାଳଙ୍କ ସହ କରିଛନ୍ତି ଆଲୋଚନା। ଭୁବନେଶ୍ୱର ଭରତପୁର ଶ୍ୟାମପୁର ମୌଜାରେ ଜବରଦଖଲ ଉଚ୍ଛେଦ ପରେ ଖୋଲା ଆକାଶ ତଳେ ସମୟ ବିତାଉଛନ୍ତି ଜବରଦଖଲକାରୀ ବସ୍ତି ବାସିନ୍ଦା। ପ୍ରଚଣ୍ଡ ଖରାରେ ବାଧ୍ୟ ହୋଇ ଖୋଲା ଆକାଶ ତଳେ ରହିଛନ୍ତି ସେମାନେ। ଭଙ୍ଗା ଘର ବାହାରେ ରୋଷେଇ କରି ଖାଉଛନ୍ତି, ଆଉ କିଛି ପାଲ ତଳେ ସମୟ ବିତାଉଛନ୍ତି। ପ୍ରଥମ ଦିନରେ 200 ଘର ଭଙ୍ଗା ଯାଇଥିବା ବେଳେ ଆଜି 150ରୁ ଅଧିକ ଘର ଭଙ୍ଗା ସରିଛି। ବିଡିଏର 68 ଏକର ଜାଗାରେ ବେଆଇନ ଭାବେ ଘର ନିର୍ମାଣ କରାଯାଇଥିବାରୁ ଜବରଦଖଲ ଉଚ୍ଛେଦ କରୁଛି ପ୍ରଶାସନ। ଜମି ମାଫିଆ ଭୂଦାନ ଜମି କହି 80,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜାଗା ବିକ୍ରି କରିଥିଲେ। ଏନେଇ ମାଫିଆଙ୍କ ବିରୋଧରେ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ କରିଛି ବିଡିଏ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ବୋମା ପକାଇ ଉଡ଼ାଇଦେବା ମୁଖ୍ୟ ଅଭିଯୁକ୍ତର ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇଦେବାର ଅଭିଯୁକ୍ତ ସହିତ ଲିଙ୍କ। ସାକ୍ଷୀଗୋପାଳ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ସେବାୟତଙ୍କୁ ଖୋଲାଖୋଲି ଧମକ ମିଳିଛି। 59 ଲକ୍ଷ ଟଙ୍କା ନ ଦେଲେ ସୋମବାର ଦିନ ସମ୍ପୂର୍ଣ୍ଣ ମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ମିଳିଛି। ଧମକପୂର୍ଣ୍ଣ ମେସେଜ ସହ ଫୋନ୍ କଲ୍ ଆସିଛି ବରାଳ ବାଲୁଙ୍କେଶ୍ୱର ମନ୍ଦିର ସେବାୟତ ସତ୍ୟବ୍ରତ ମହାପାତ୍ରଙ୍କୁ। ଏନେଇ ସାକ୍ଷୀଗୋପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀଧର ପଣ୍ଡା। ଏହି ନମ୍ବରରୁ ପୂର୍ବରୁ ପୁରୀ ଶ୍ରୀମନ୍ଦିରକୁ ଉଡ଼ାଇ ଦେବା ସହିତ ପୁରୀର ରାଜନେତାଙ୍କୁ ବି ଧମକ ମିଳିସାରିଛି ବୋଲି ସୂଚନା ମିଳିଛି। ଏ ବୋମା ଧମକ ପରେ ସାକ୍ଷୀଗୋପାଳ ପୋଲିସ ତତ୍ପରତା ଦେଖାଇବା ସହିତ ସତର୍କ ସହ ମନ୍ଦିରକୁ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବାର ପ୍ରସ୍ତୁତି କରୁଛି। ସ୍କୁଲରେ ଲାଗିଲା ନିଆଁ। ରୋଷେଇ ଘରେ ଆଜି ସକାଳେ ହଠାତ୍ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଛି। ସୁନ୍ଦରଗଡ଼ କୁତ୍ରା ବ୍ଲକ ଅନ୍ତର୍ଗତ ବାଇଲମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ରୋଷେଇ ଘରେ ଆଜି ସକାଳେ ହଠାତ୍ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ଘଟିଛି। ସକାଳୁଆ ସ୍କୁଲ ଚାଲିଥିବା ବେଳେ ପ୍ରତିଦିନ ପରି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପହଞ୍ଚିବା ସମୟରେ ରୋଷେଇ ଘରୁ ଧୂଆଁ ବାହାରୁଥିବା ଏବଂ ଭିତରେ ଭୟାବହ ଭାବେ ନିଆଁ ଜଳୁଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ସ୍କୁଲ ପରିସରରେ ଭୟ ଏବଂ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ସମ୍ବନ୍ଧରେ ତୁରନ୍ତ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ଏହାର ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ପ୍ରୟାସ ପରେ ନିଆଁକୁ ନିୟନ୍ତ୍ରଣ କରିପାରିଥିଲେ। ଅଣ୍ଡା ଦେଲେନି, ଫେରିଗଲେ ଅଲିଭ ରିଡଲେ କଇଁଛ।
ଏପ୍ରିଲ ମାସ ସରିବାକୁ ବସିଲାଣି, ମାତ୍ର ଆଜି ଯାଏଁ ବିରଳ ଅଲିଭ ରିଡଲେ କଇଁଛ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଉନାହାନ୍ତି। ଦୀର୍ଘ 2 ମାସ ଧରି କୂଳରୁ 500 ମିଟର ମଧ୍ୟରେ ଲକ୍ଷାଧିକ ମା କଇଁଛ ଠୁଳ ହୋଇଥିବା ଦୃଶ୍ୟମାନ ହେଉଥିବା ବେଳେ ଗତ ଏକ ସପ୍ତାହ ହେଲା କୂଅରେ ଆଉ କଇଁଛଙ୍କୁ ଦେଖିବାକୁ ମିଳୁନି। ଦୀର୍ଘ 2 ମାସ ଧରି ଲକ୍ଷାଧିକ ମା କଇଁଛ କୂଳରେ ଥାଇ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ନ ହୋଇ ଫେରିଯିବା ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଋଷିକୁଲ୍ୟାରେ ସାମୂହିକ ଅଣ୍ଡାଦାନ ମାର୍ଚ୍ଚ ମାସରୁ ଶେଷ ହୋଇଥିବା ବେଳେ ଗହୀରମଥାରେ କଇଁଛମାନେ ଅଣ୍ଡାଦାନ ନ କରି ଫେରିଯିବା ସମସ୍ତଙ୍କୁ ବ୍ୟଥିତ କରିଛି। 2008 ଓ 2014ରେ ଗହୀରମଥାରେ ଗଣ ଅଣ୍ଡାଦାନ ପ୍ରକ୍ରିୟା ହୋଇନଥିଲା। ଜଳବାୟୁ ପରିବର୍ତ୍ତନ ଓ ମାର୍ଚ୍ଚ ମାସରେ ବର୍ଷା ପାଗ କାରଣରୁ ଅଲିଭ ରିଡଲେ କୂଳରେ ଭିଡ଼ ଜମାଇଥିଲେ ମଧ୍ୟ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ନ ହୋଇ ଫେରିଯାଇଥିବା କୁହାଯାଉଛି। ଅନ୍ୟପଟରେ ଗହୀରମଥାରେ ରୀତିମତ ଟ୍ରଲର ଚଳାଚଳ ଯୋଗୁଁ କଇଁଛମାନେ ଗହୀରମଥାକୁ ସୁରକ୍ଷିତ ମଣୁନଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍। ତତଲା କଡ଼େଇରେ ଭାଜି ହେଉଛି ପୂର୍ବରୁ ପଶ୍ଚିମ, ଉତ୍ତରରୁ ଆଭ୍ୟନ୍ତରୀଣ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଆଶ୍ୱସ୍ତି ନାହିଁ। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ କ୍ରମାଗତ ଭାବେ ପ୍ରବାହିତ ଶୁଷ୍କ ଉତ୍ତର ପଶ୍ଚିମ ବାୟୁ ଯୋଗୁଁ ରାଜ୍ୟରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଛି। ଅଭ୍ୟନ୍ତରୀଣ ଓଡ଼ିଶାରେ କେନ୍ଦ୍ରୀୟ ଭାରତର ସମତଳ ଅଞ୍ଚଳରୁ ଆସୁଥିବା ଗରମ ବାୟୁର ପ୍ରଭାବ ରହିଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ବାୟୁ ପ୍ରଭାବରେ ଅଧିକ ଜଳୀୟ ବାଷ୍ପ ଆସୁଛି। ଫଳରେ ହିଟ୍ ଇଣ୍ଡେକ୍ସ ବୃଦ୍ଧି ପାଇ ଅସହ୍ୟ ଗୁଳୁଗୁଳି ସୃଷ୍ଟି ହେବ। ଚଳିତ ସପ୍ତାହରେ ସର୍ବୋଚ୍ଚ ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଇବ, ଯାହାକି ଏପ୍ରିଲ ମଧ୍ୟଭାଗର ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକା। ବର୍ଷାର ସମ୍ଭାବନା ଆଦୌ ନାହିଁ। ବାୟୁମଣ୍ଡଳୀୟ ସ୍ଥିରତା ଯୋଗୁଁ ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ଆଶଙ୍କା 5%ରୁ କମ୍ ରହିବ। ECMWF GFS model ଅନୁଯାୟୀ ବଙ୍ଗୋପସାଗର ଉପରେ ଏକ ଶକ୍ତିଶାଳୀ ପ୍ରତିଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ବାୟୁମଣ୍ଡଳରେ ବାଷ୍ପୀଭବନକୁ ରୋକିବା ସହିତ ବର୍ଷା ପ୍ରକ୍ରିୟାକୁ ବାଧାପ୍ରାପ୍ତ କରୁଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।